ଗ୍ରୀସ୍ ଗୋଟିଏ ପ୍ରାଚୀନ ଦେଶ। ଏହି ଦେଶରେ କେଉଁ କାଳରେ ଅର୍ଫିୟସ୍ ନାମରେ ଜଣେ ଅଦ୍ଭୁତ ଲୋକ ବାସ କରୁଥିଲେ। ସେ ରାଜ୍ୟରେ ତାଙ୍କ ପରି ଆଉ କେହି ବି ଏତେ ମଧୁର ସ୍ୱରରେ ବୀଣା ବଜାଇ ପାରୁନଥିଲେ। ବୀଣା ବଜାଇବା ଥିଲା ତାଙ୍କର ଏକ ସଉକ। ବୀଣା ବଜାଇ ସେ ଗୀତ ଗାଇଲେ ଗଛଲତା ବି ଜୀଇଁ ଉଠୁଥିଲେ। ମଣିଷ ଅବା କେତେ ମାତର! ଏହି ସଙ୍ଗୀତ ଶୁଣିଲେ ମଣିଷ ନିଜର ସମସ୍ତ ଦୁଃଖ ଶୋକ ଭୁଲି ଯାଉଥିଲେ। ସେ ଅର୍ଫିୟସଙ୍କର ସ୍ତ୍ରୀ ଭାରି ସୁନ୍ଦରୀ। ତାଙ୍କର ନାଁ ହେଉଛି ଉରିଡାଇସ୍। ସେମାନେ ଦୁହେଁ ଗୀତ ଗାଇ ବୀଣା ବଜାଇ ଖୁବ୍ ଆନନ୍ଦରେ ଚଳୁଥାନ୍ତି। କେହି କାହାକୁ ଦଣ୍ଡେ ହେଲେ ବି ଛାଡ଼ିପାରନ୍ତି ନାହିଁ। ଦିନକର କଥା, ସାହି ପଡ଼ିଶାର କେତେଜଣ ଝିଅ ବୋହୂଙ୍କ ମେଳରେ ଉରିଡାଇସ୍ ପାଖରେ ଥିବା ଗୋଟିଏ ବଣରେ ବୁଲୁଥିଲା। ବଣରେ ବୁଲୁ ବୁଲୁ ଅଜାଣତରେ ଉରିଡାଇସ୍ ପତର ଗଦା ତଳେ ଥିବା ଗୋଟିଏ ସାପକୁ କୁଦି ଦେବାରୁ ସେ ତାକୁ ତୁରନ୍ତ ଚୋଟ ମାରିଲା। ଉରିଡାଇସ୍ ସଙ୍ଗେ ସଙ୍ଗେ ସେହି ବଣ ବାଟରେ ମରି ଶୋଇଲା। ବିଚରା ଅର୍ଫିୟସ୍ ନିଜ ସ୍ତ୍ରୀ ପାଇଁ କାନ୍ଦି କାନ୍ଦି ଦିନ କାଟିଲା। ଏହି ଦୁଃଖ ବେଳେ ଯଦି ବୀଣା ବଜାଇ ସେ ଗୀତ ଗାଉଥିଲା, ତେବେ ସେହି କରୁଣ ଗୀତ ଶୁଣି ପାହାଡ଼, ଝରଣା, ଗଛ ଲତା ସୁଦ୍ଧା ସମସ୍ତେ ଅତି ଦୁଃଖରେ କାନ୍ଦି ପକାଉଥିଲେ। ଅର୍ଫିୟସ୍ ପକ୍ଷରେ ଏକାକୀ ଦିନ କାଟିବା ବଡ଼ ଅସମ୍ଭବ ହେଲା। ତେଣୁ ସେ ନିଜର ସ୍ତ୍ରୀକୁ ଖୋଜିବା ପାଇଁ ପାତାଳପୁରକୁ ଚାଲିଲା। ଲୋକ ମରିଗଲେ ସେହି ପାତାଳପୁରରେ ରହନ୍ତି ବୋଲି ସେ ତ ଆଗରୁ ଶୁଣିଥିଲା। ସେଠାରେ ରାଜା ପ୍ଲୁଟୋ ତାଙ୍କର ରାଣୀ ପ୍ରସ୍ପରିନ୍ ସହିତ ରାଜତ୍ୱ କରୁଥିଲେ। ସେ ପାତାଳପୁରଟି ବଡ଼ ଭୟଙ୍କର। ସେଠାକୁ ଯିବାକୁ ହେଲେ ଏକ ଅନ୍ଧାରିଆ ନଈ ପଡ଼େ। ସାଧାରଣ ମନୁଷ୍ୟ ଏହି ନଈ ପାରି ହେବା କଦାପି ସମ୍ଭବ ନୁହେଁ। କେବଳ ମଲା ମଣିଷକୁ ପ୍ଲୁଟୋଙ୍କର ଦୂତ ଚାରୋନ ଅନ୍ଧାରିଆ ନଈରେ ପାରି କରାଇ ସେମାନଙ୍କୁ ପାତାଳପୁରକୁ ନେଇଯାଏ। ନିଜର ବୀଣାଟିକୁ କାନ୍ଧରେ ପକାଇ ସେ ଅର୍ଫିୟସ୍ ସେହି ଅନ୍ଧାରିଆ ନଈ କୂଳରେ ଯାଇ ପହଞ୍ଚିଲା। ଚାରୋନ ସେ ଅର୍ଫିୟସକୁ ପାତାଳପୁରକୁ ନେବା ପାଇଁ ଆଦୌ ରାଜି ହେଲା ନାହିଁ। ମଲା ଲୋକ ନହେଲେ ତାକୁ ପାରି କରିବା ପାଇଁ ପ୍ଲୁଟୋଙ୍କର ତ ମୋଟେ ଆଦେଶ ନାହିଁ। ତାପରେ ସେ ଅର୍ଫିୟସ୍ ନିଜର ସେହି ଅଦ୍ଭୁତ ବୀଣା ବଜାଇ ଏପରି ଏକ ଗୀତ ଗାଇଲା ଯେ ଚାରୋନର ହୃଦୟ ସମ୍ପୂର୍ଣ୍ଣ ଭାବରେ ତରଳିଗଲା। ସେ ଗୀତ ଶୁଣି ଚାରୋନଙ୍କ ଆଖିରୁ ଦିଟୋପା ଲୁହ ଗଡ଼ି ପଡ଼ିଲା। ତାପରେ ସେ ଚାରୋନ ଆଉ କିଛି ନ ବିଚାରି ଅର୍ଫିୟସକୁ ନେଇ ସିଧା ନଈ ପାର କରିଦେଲା। ଅନ୍ଧାରିଆ ନଈ ସିନା ପାରି ହୋଇଗଲା, ମାତ୍ର ରାଜା ପ୍ଲୁଟୋଙ୍କ ସିଂହଦ୍ୱାରରେ ଏକ ଭୟଙ୍କର କୁକୁର ଅର୍ଫିୟସକୁ ବାଟ ଓଗାଳିଲା। ସାମାନ୍ୟ ଆଗେଇଲେ ସେ ଟିକି ଟିକି କରିଦେବ। ଅର୍ଫିୟସକୁ ଦେଖି ସେ କୁକୁର ଖୁବ୍ ଚିତ୍କାର କରି ତା ଆଡ଼କୁ ମାଡ଼ି ଆସିଲା। କାଳ ବିଳମ୍ବ ନ କରି ସେହିକ୍ଷଣି ଅର୍ଫିୟସ୍ ନିଜର ବୀଣା ବଜାଇବାକୁ ଲାଗିଲା। ମନ୍ତୁରା ପାଣି ପଡ଼ିଲା ପରି ସେ କୁକୁରଟି ସେଇଠି ହିଁ ବସି ପଡ଼ିଲା। ତାପରେ ସେ କୁକୁରଟି ଅତ୍ୟନ୍ତ ବିହ୍ୱଳ ହୋଇ ଅନାଇ ରହିଛି। ଅର୍ଫିୟସ୍ ସିଂହ ଦରଜା ଡେଇଁ ରାଜା ପ୍ଲୁଟୋଙ୍କ ସିଂହାସନ ପାଖରେ ଯାଇ ହାଜର। ପୃଥିବୀର ଏକ ଜିଅନ୍ତା ମଣିଷକୁ ଦେଖି ରାଜା ପ୍ଲୁଟୋ ଏବଂ ରାଣୀ ପ୍ରସ୍ପେରିନ୍ ଆଚମ୍ବିତ ହେବା ଆଗରୁ ସେ ଅର୍ଫିୟସ୍ ସେଠାକାର ରାଜା ଓ ରାଣୀଙ୍କ ପାଦ ତଳେ ବସିପଡ଼ି ଅତ୍ୟନ୍ତ କରୁଣ ସ୍ୱରରେ ନିଜର ବୀଣା ବଜାଇଲା ଏବଂ ଏକ ଗୀତଟିଏ ଗାଇଲା। ସେ ଗୀତର ଭାବ ଏତେ ଦୁଃଖପୂର୍ଣ୍ଣ ଥିଲା ଯେ ସେ ରାଜା ରାଣୀ ଖୁବ୍ ଅଧୀର ହୋଇ ଶେଷରେ କାନ୍ଦି ପକାଇଲେ। ତାପରେ ସେମାନେ ଦୟାକରି ଅର୍ଫିୟସଙ୍କୁ ବର ଯାଚିଲେ। ତହୁଁ ସେ ଅର୍ଫିୟସ୍ କହିଲା, ମୋତେ ଦୟାକରି ମୋ ସ୍ତ୍ରୀ ଉରିଡାଇସ୍କୁ ଫେରାଇ ଦିଅନ୍ତୁ। ଏହା ଶୁଣି ପ୍ଲୁଟୋ କହିଲେ, ଗୋଟିଏ ସର୍ତ୍ତରେ ହିଁ ତୋର ମନସ୍କାମନା ନିଶ୍ଚୟ ପୂରଣ ହେବ। ତୁ ଆଗେ ଆଗେ ଯିବୁ ଏବଂ ତୋର ପଛରେ ତୋର ସ୍ତ୍ରୀ ଯାଉଥିବ। ମାତ୍ର ଏ ପାତାଳପୁରୀ ପାରି ନ ହେବା ପର୍ଯ୍ୟନ୍ତ ତୁ ଆଦୌ ପଛକୁ ଚାହିଁବୁ ନାହିଁ। ପଛକୁ ଚାହିଁଦେଲେ ତୋ ସ୍ତ୍ରୀ ସେଇଠାରୁ ହିଁ ଫେରିଆସିବ। ଅର୍ଫିୟସ୍ ଅତ୍ୟନ୍ତ ଖୁସି ହୋଇ ଶେଷରେ ପ୍ଲୁଟୋଙ୍କ କଥାରେ ରାଜି ହେଲା। ସେ ଆଗେ ଆଗେ ଚାଲିଥାଏ, ତାର ପଛେ ପଛେ ଉରିଡାଇସ୍ ଚୁପଚାପ ଯାଉଥାଏ। ପାତାଳର ସୀମା ପାଖରେ କାହିଁକି କେଜାଣି ସେ ଅର୍ଫିୟସର ମନରେ ଟିକେ ସନ୍ଦେହ ହେଲା। ତେଣୁ ସେ ପଛକୁ ଚାହିଁ ଦେଇ ଦେଖିଲେ ଯେ ତାର ସ୍ତ୍ରୀ ସଙ୍ଗେ ସଙ୍ଗେ ପାତାଳପୁରୀ ମଧ୍ୟରେ ବୁଡ଼ି ଯାଉଛି। ଏତେ ପରିଶ୍ରମ ସେ ଅର୍ଫିୟସର ଶେଷରେ ବୃଥା ହେଲା। ତାପରେ ସେ ଅନ୍ଧାରିଆ ନଈ କୂଳରେ 7 ଦିନ 7 ରାତି ଅର୍ଫିୟସ୍ ଅପେକ୍ଷା କରି ରହିଲା। ସେ ଖାଦ୍ୟ କି ପାଣି ଆଦୌ କିଛି ବି ଛୁଇଁଲା ନାହିଁ। ପରିଶେଷରେ ସେ ଅର୍ଫିୟସ୍ ଗୋଟିଏ ପାହାଡ଼ ଉପରେ ଯାଇ ସେଠାରେ ଆଶ୍ରୟ ଗ୍ରହଣ କଲା। ପଶୁପକ୍ଷୀଙ୍କ ସାଙ୍ଗରେ ତାର ସମୟ କୌଣସି ପ୍ରକାରେ ବିତି ଯାଉଥାଏ। ସବୁବେଳେ କେବଳ ତାର ସ୍ତ୍ରୀ କଥା ହିଁ ସେ ଭାବୁଥାଏ। ଦିନେ କେତେଜଣ କିନ୍ନରୀ ସେ ପାହାଡ଼କୁ ହସି ଖେଳି ବୁଲିବା ପାଇଁ ଆସିଥିଲେ। ସେମାନେ ତାଙ୍କ ମନ ମଉଜରେ ବୁଲୁ ବୁଲୁ ଅର୍ଫିୟସକୁ ଦେଖି ତାକୁ ତାର ବୀଣା ବଜାଇବାକୁ ଆଦେଶ ଦେଲେ।
ଅରଫିଅସ ଏହି ହସଖୁସିରେ ଯୋଗ ଦେଇ ପାରିଲା ନାହିଁ। ଗୀତ ଗାଇବାକୁ ସେ ସିଧା ସିଧା ମନା କରିଦେଲା। ଏଥିରେ ସେ କିନ୍ନରୀମାନେ ରାଗିଯାଇ ତାକୁ ଭେଡ଼ିଗଲେ ଏବଂ ମାରି ପକାଇଲେ। ଶେଷରେ ତାର ଶବକୁ ସେଇ ଅନ୍ଧାରିଆ ନଈରେ ଭସାଇଦେଲେ। ଅରଫିଅସ ମରିଯିବାରୁ ଗଛ, ଲତା, ବଣ, ପାହାଡ଼, ଝରଣା ସମସ୍ତେ ତାର ସେହି ମଧୁର ସଙ୍ଗୀତ ମନେ ପକାଇ କେବଳ ତାକୁ ଝୁରିବାକୁ ଲାଗିଲେ। ମାତ୍ର ଅରଫିଅସ ମୃତ୍ୟୁ ପରେ ଅନ୍ଧାରିଆ ନଈ ପାରି ହୋଇ ପାତାଳପୁରୀରେ ନିଜର ସ୍ତ୍ରୀ ସହିତ ଅତ୍ୟନ୍ତ ସୁଖରେ ଘର କରି ରହିଲା। ଧନ୍ୟବାଦ।